ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ବୁଦ୍ଧି ଥିଲେ ନିଧି ମିଳେ। ରାଜାରାଣୀ ଗପ ଶୁଣିବାକୁ ତାଙ୍କୁ ମୁଖ ଭାରି ଭଲ ଲାଗେ। ଏଣୁ ଆଉ ଜଣେ ରାଜାଙ୍କ କଥା କହୁଛି ମୁଁ, ତୁମେ ଶୁଣ। କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ପାଞ୍ଚଟି ପୁଅ ଥିଲେ। ଦିନେ ରାଜା ମନେ ମନେ ଭାବିଲେ, ମୁଁ ତ ବୁଢ଼ା ହେଇଗଲିଣି, ଆଉ କେତେ ଦିନ ବା ବଞ୍ଚିବି? ବେଳ ଥାଉ ଥାଉ କ'ଣ କରିବି, ବନ୍ଧ ବାନ୍ଧିଦେବା ଉଚିତ। ଏବେଠୁ ପୁଅମାନଙ୍କ ଭିତରୁ ଜଣକୁ ଯୁବରାଜ ପଦରେ ବସେଇଦେଲେ ଚିନ୍ତା କଟିଯିବ। ମୋ ପରେ ସିଏ ରାଜ୍ୟର ରାଜା ହେବ, ଆଉ ସେତେବେଳେ କୌଣସି ଆଉ ଅଡ଼ୁଆ ରହିବ ନାହିଁ। କିନ୍ତୁ ସେତେବେଳେ କେଉଁ ପ୍ରକାରର ନିୟମ ଥିଲା ଜାଣିଛ? ରାଜାଙ୍କ ବଡ଼ ପୁଅ ହିଁ ରାଜାଙ୍କ ପରେ ରାଜ୍ୟ ଶାସନ କରିବ ଆଉ ରାଜା ହେବ। କିନ୍ତୁ ରାଜା ଏହା ଚାହୁଁନଥିଲେ। ପାଞ୍ଚ ପୁଅଙ୍କ ଭିତରେ ଯେଉଁ ପୁଅର ବୁଦ୍ଧି ଆଉ ଗୁଣ ଅଧିକ, ସେ ତାକୁ ରାଜା କରିବେ ବୋଲି ଚାହୁଁଥିଲେ। ଗୁଣରେ ପାଞ୍ଚ ପୁଅ ଯାକ କେହି କାହାକୁ ଉଣା ନଥିଲେ, କିନ୍ତୁ ବୁଦ୍ଧି କାହାର, କାହାର ବୁଦ୍ଧି କେତେ ଆଉ ଏ ତ ବଡ଼ ମୁସ୍କିଲ କଥା। ତେଣୁ ବୁଦ୍ଧି ପରୀକ୍ଷା କରିବା ପାଇଁ ରାଜା ଭାବି ଭାବି ଗୋଟେ ବଢ଼ିଆ ଉପାୟଟିଏ ଚିନ୍ତା କଲେ। ସଙ୍ଗେ ସଙ୍ଗେ ସେ ସେଇ ଉପାୟଟି ମନ୍ତ୍ରୀଙ୍କୁ ଡାକିକି କହିଲେ। ତା ପରଦିନ ପାଞ୍ଚ ପୁଅ କ'ଣ କଲେ ନା, ତାଙ୍କୁ ଖାଇବା ପାଇଁ ଡକାଗଲା। ପାଞ୍ଚ ଜଣ ଯାକ ପାଞ୍ଚଟି ଥାଳିରେ ସବୁ ଖାଇବା ଜିନିଷ ବଢ଼ା ହେଇଗଲା। ମନ୍ତ୍ରୀ କହିଲେ, ଆପଣମାନେ ଏଥର ଖାଇବା ପାଇଁ ବସନ୍ତୁ। ପାଞ୍ଚ ରାଜକୁମାର ଖାଇ ବସିଲେ। ନିଜ ନିଜ ଥାଳିରୁ ଯେମିତି ଖାଇବା ଆରମ୍ଭ କରିଛନ୍ତି, ହଠାତ୍ କ'ଣ ହେଲା ଜାଣିଛ? ମନ୍ତ୍ରୀ କ'ଣ କଲେ ନା, ଚାରିଟି ଭୋକିଲା ଶିକାରୀ କୁକୁରଙ୍କୁ ସେ କ'ଣ କଲେ ନା, ତାଙ୍କ ଆଡ଼କୁ ଛାଡ଼ିଦେଲେ। ଭୋକିଲା କୁକୁର ଗୁଡ଼ାକ ହାତେ ଲମ୍ବର ଜିଭ ଲହ ଲହ କରି ହଲ ହଲ କରିକି ସେ ଭାବ ରଡ଼ି କରିକି ଥାଳି ଆଡ଼କୁ ସବୁ ମାଡ଼ି ଆସିଲେ। ଏହା ଦେଖି ଚାରି ପୁଅ ଯାକଙ୍କର କ'ଣ ହେଲା, ମାନେ ଡରିକିରି ସେମାନେ ଛାନିଆ ହେଇଗଲେଣି। ସେମାନେ ଆଉ ଖାଇବେ କ'ଣ, ଭୟରେ ଛାନିଆ ହେଇ ସେ କ'ଣ କଲେ ନା, ଚାରିଜଣ ଯାକ ଦୌଡ଼ି ପଳେଇଲେ। କିନ୍ତୁ ସାନ ରାଜା ପୁଅ ସିଏ ଜମା ଡରିଲା ନାହିଁ କି କିଛି ବିଚଳିତ ବି ହେଲା ନାହିଁ। କ'ଣ କଲା ନା, ତା ପାଖରେ ଯେଉଁ ଚାରି ବଡ଼ ଭାଇଙ୍କର ଛାଡ଼ି ଯାଇଥିବା ଚାରିଟି ଥାଳିକୁ ସାଙ୍ଗେ ସାଙ୍ଗେ ସେ କ'ଣ କଲା ନା, ଚାରି କୁକୁରଙ୍କ ଆଡ଼କୁ ବଢ଼େଇ ଦେଲା। ଚାରି କୁକୁର ଗୋଟିଏ ଲେଖେ ଥାଳି ପାଖରେ ଯାଇ ସେମାନେ ଖାଇବାରେ ଲାଗିଲେ। ଏଣେ ସାନ ରାଜକୁମାର କ'ଣ କରିଥିବ କହିଲ? କୁକୁର ଗୁଡ଼ାକ ନିଜ ଥାଳିରୁ ଖାଦ୍ୟ ଶେଷ କରିବା ଆଗରୁ ସେ ନିଜ ଥାଳିର ଖାଦ୍ୟ ତକ ଖାଇଦେଇ ସେଠୁ ଉଠି ପଡ଼ିଲା। ତାପରେ ହାତ ଧୋଇ ସାରି ବେଶ ଆରାମରେ ହାକୁଟି ମାରୁଥାଏ। ମନ୍ତ୍ରୀ ତ ରହିକି ସବୁ ଘଟଣା ଦେଖୁଥିଲେ। ସିଏ ସାନ ରାଜକୁମାରଙ୍କୁ ପଚାରିଲେ, ରାଜକୁମାର, ଏମିତି କାହିଁକି କଲେ? ସାନ ରାଜକୁମାର କହିଲେ, ବୁଦ୍ଧି ଥିଲେ ତ ନିଧି ମିଳେ। ହଠାତ୍ ବିପଦ ଦେଖି ଛାନିଆ ହେଲେ କ'ଣ ହେବ? ବିପଦ ସମୟରେ ସାହସ ଆଉ ବୁଦ୍ଧି ଖଟେଇ ତାକୁ ତାର ମୁକାବିଲା କରିବା ପାଇଁ ପଡ଼ିବ। ମୁଁ ଯଦି ଏକାକୀ ଖାଦ୍ୟ ଖାଇଥାନ୍ତି, ତେବେ କୁକୁର କାମୁଡ଼ାରେ ମୁଁ ମରିଥାନ୍ତି। ପୁଣି ଏକାକୀ ସବୁ ଖାଦ୍ୟ ଖାଇନେବା କେଉଁ ବିବେକୀ ପଣିଆର କଥା କି କହିଲେ ଦେଖି? ଯିଏ ଏକାକୀ ଖାଏ, ଅନ୍ୟକୁ ବାଣ୍ଟି କୁଣ୍ଟି ନ ଦିଏ, ତାକୁ ସଭିଏଁ ନିନ୍ଦା କରନ୍ତି, ଏକୁଟି ଖିଆ ବୋଲି ଥଟ୍ଟା ବି କରନ୍ତି। ଏଣୁ କୁକୁରମାନଙ୍କୁ ଦେଲି ଆଉ ମୁଁ ମଧ୍ୟ ବେଶ ଆରାମରେ ଖାଇଲି। ଭାରି ମଜା ହେଲା, ନୁହେଁ କି? ମନ୍ତ୍ରୀ ଏକଥା ଶୁଣି ସାନ ରାଜକୁମାରଙ୍କର ବୁଦ୍ଧିର ଢେର ତାରିଫ କଲେ ଆଉ ସଙ୍ଗେ ସଙ୍ଗେ ଯାଇ ସବୁ ଘଟଣା ବୁଢ଼ାଙ୍କ ରାଜାଙ୍କୁ କହିଲେ। ଏଥର କ'ଣ କହିଲ ପିଲାଏ, ଘଟଣାର କାହାର ବୁଦ୍ଧି ବେଶୀ ବୋଲି ଜଣାପଡ଼ିଲା? ସାନ ରାଜକୁମାରଙ୍କ ବୁଦ୍ଧି ସରସ ନୁହେଁ କି? ଏଣୁ ବୁଢ଼ା ରାଜା ସାନ ପୁଅକୁ ହିଁ କ'ଣ କଲେ? ଯୁବରାଜ କଲେ। ବୁଢ଼ା ରାଜା ମରିବା ପରେ ସାନ ରାଜକୁମାର ରାଜ୍ୟର ରାଜା ହେଇ ସେ କ'ଣ କଲେ ନା, ସୁଖରେ ପ୍ରଜାମାନଙ୍କୁ ପାଳିଲେ। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।